ନା, ପୋଲିସ କମିଶନରଙ୍କୁ ମୁଁ ଅପିଲ କରୁଛି, ଏଇ ଯେଉଁ ଅଭିଯୋଗ ହେଇଛି ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଲୋକ ଜାଣିବେ ଗୋଟେ ସାମ୍ବାଦିକକୁ ହଇରାଣ କଲେ, ତାକୁ ଆଘାତ କଲେ କେଉଁ ଭଳି ଭାବରେ ପନିଶମେଣ୍ଟ ଦିଆଯାଏ। ତେଣୁ ଆରେ ବେହିଆଉରାଙ୍କୁ ଲାଜ ନାହିଁ ତ ଆପଣ କ'ଣ କହିବେ?
ଆଜ୍ଞା, ମୁଁ ଏ ଜିନିଷଟା ଯେତେବେଳେ ଶୁଣିଲି ଏବଂ ଟିଭିରେ ଦେଖିଲି, ତାପରେ ମୋତେ ନିଜକୁ ବହୁତ ଲଜ୍ଜା ଲାଗିଲା, ପ୍ଲସ୍ ଦୁଃଖ ଲାଗିଲା ଯେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକା, ଯିଏକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆମେ ଯେମାନଙ୍କୁ କହୁଛୁ, ସେମାନଙ୍କୁ ଯଦି ଏତେ ମାନେ ରିନାଉଣ୍ଡ ପ୍ରଡ୍ୟୁସର ହେଇକି ତାଙ୍କୁ ମାଡ଼ ମାରୁଛନ୍ତି, ତାଠୁ ଲଜ୍ଜାକର ବିଷୟ ଆଉ କ'ଣ ହେଇଥାଇପାରେ? ଆଉ ଗୋଟେ କଥା ହେଉଛି ଯେ ଯଦି ଆପଣମାନେ ସୁରକ୍ଷିତ ନୁହନ୍ତି, ତାହେଲେ ଆମେମାନେ କୋଉଠି ଆଉ ସୁରକ୍ଷିତ ରହିବୁ? ଆମେମାନେ ତ ବି ସେଇ ବିବାଦୀୟ କାମ ହିଁ କରୁଛୁ ନା। କିନ୍ତୁ ଯଦି ବିବାଦୀୟ କାମ ହେଲା, ଆମେ କମ୍ପ୍ଲେନ୍ କରିପାରିବା କି କୌଣସି ଆକ୍ଷେପ କରିପାରିବା, କିନ୍ତୁ ଏମିତି ଜଣେ ମହିଳା ସାମ୍ବାଦିକଙ୍କୁ ରାସ୍ତା ଉପରେ, ବିଚ୍ ବଜାରରେ, ଏତେ ଲୋକଙ୍କ ସାମ୍ନାରେ ମାଡ଼ ମାରିବା କେତେ ଘୃଣ୍ୟ ଆଉ କେତେ ଲଜ୍ଜାକର ବିଷୟ, ସେଇଟା ନିଶ୍ଚୟ ସମସ୍ତଙ୍କ ପାଇଁ ଗୋଟେ ଲଜ୍ଜାକର ବିଷୟ ହେଇଛି।
ମ୍ୟାଡାମ, ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯୋଉ ଟୁଟୁ ନାୟକ ଯିଏ ମାଡ଼ ମାରିବ, ଯାହା ବିରୋଧରେ ଅଭିଯୋଗ ଆସିଛି, ତାଙ୍କର ପୁରୁଣା ରେକର୍ଡ ମଧ୍ୟ ଏଥିରେ ଅଛି। ବିବାଦ ଯାହା ତାଙ୍କ ପିଛା ଛାଡୁନି। ଏ ବିବାଦ ଥିବା ସମୟରେ ତାକୁ ମାନେ କିପରି ସେ ନିଜ ସୀମା ଉଲ୍ଲଂଘନ କରି ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି, ସେଇ ଯୋଉ ଟୁଟୁ ନାୟକ ଯିଏ। ବିଗତ ଦିନେ ତାଙ୍କର ଓଲିଉଡରେ ମଧ୍ୟ ଗୋଟେ କାଷ୍ଟିଂ କାଉଚର ଅଭିଯୋଗ ହେଲା।
ଏବେ
ଏବେ ପୁଣି ତାଙ୍କ ପାଇଁ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ବିବାଦ ମଧ୍ୟ ନେଇବାରେ ଲାଗିଛି।
ସେ ପ୍ରଥମ ବିବାଦ ନ ଥମୁଣୁ ଦ୍ୱିତୀୟ ବିବାଦ ତାଙ୍କ ନାଁରେ ଆରମ୍ଭ ହେଇଗଲା। ବର୍ତ୍ତମାନ ଦ୍ୱିତୀୟ ନ ସରୁଣୁ ତୃତୀୟ ସେ ଆରମ୍ଭ ହେଲା। ସିଏ ନିଜେ ବୋଧେ ଚାହାନ୍ତି ଏମିତି ମୋ ବିବାଦରେ ରହିଲେ ବୋଧେ ହାଇଲାଇଟ୍ ହେଇପାରିବେ ଅଧିକା ଟିକେ କି କ'ଣ, ସେଥିପାଇଁ ସେ ତା ନିଜକୁ କ'ଣ ଭାବୁଛନ୍ତି କେଜାଣି, ନିଜ ସମସ୍ତଙ୍କ ବିରୁଦ୍ଧରେ ସେ କହିବା, ସମସ୍ତଙ୍କୁ ଆକ୍ଷେପ କରିବା, ଶେଷରେ ଏଇଟା ଆଉ ତ କାହାକୁ ମାଡ଼ ମାରିବାଟା ଆମେ ଦେଖି ଶୁଣି ନଥିଲୁ। ବର୍ତ୍ତମାନ ଏଇ ଜଣେ ମହିଳାଙ୍କୁ ମାଡ଼ ମାରିବାଟା ଏଇଟା ଅତି ଦୁଃଖ କଥା ଯେ ବିଚ୍ ବଜାର ଉପରେ ଜଣେ ମହିଳାଙ୍କର ବି ତ ତାଙ୍କର ବି ତ ଆତ୍ମ ସମ୍ମାନ ଅଛି ନା ନାଇଁ? ସମସ୍ତ ସରକାର ଯେତେବେଳେ ପ୍ରତିଟି ଘୋଷଣାରେ ଘୋଷଣା କରୁଛନ୍ତି ଯେ ମହିଳାଙ୍କର ସୁରକ୍ଷା ହେବ, ମହିଳାଙ୍କୁ କେହି କୌଣସି ପ୍ରକାର ଅଶାଳୀନ ମନ୍ତବ୍ୟ ଦେଇପାରିନି, କୌଣସି ମାଡ଼ ମାରିବା ତ ବହୁତ ଉପର କଥା। ତେଣୁକରି ମହିଳାଙ୍କର ସୁରକ୍ଷା ଦାୟିତ୍ୱରେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣ ଯାକ ଅଛନ୍ତି। ତାପରେ ବି ଏଇ ଜିନିଷ ହେଉଛି। ବର୍ତ୍ତମାନ ଏଇ ଜିନିଷକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଜି ଆମେ ଓକିଲ ଭୁବନେଶ୍ୱର ବାରର ବହୁତ ଆଡ଼ଭୋକେଟ୍ସ ଆସିଥିଲେ, ଆପଣ ବି ତ ତାଙ୍କର ସମସ୍ତଙ୍କର ବାଇଟ୍ ନେଇଛନ୍ତି। ସମସ୍ତେ ତ ନିନ୍ଦା କରୁଛନ୍ତି, କେହି ୟାକୁ ପ୍ରଶଂସା ଯୋଗ୍ୟ କାମ ବୋଲି କହୁନାହାନ୍ତି। ତେଣୁ କରିକି ଏ ଘଟଣାର ସରକାରଙ୍କୁ ନିବେଦନ ଯେ ଏ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତିକି ଏଭଳି ଘଟଣା ଆଉ ପୁନର୍ବାର ନ ଘଟିବ ଆଉ ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ।
ଧନ୍ୟବାଦ ମ୍ୟାଡାମ।
ଗୋଟେ ଗଣତନ୍ତ୍ରର ଗୋଟେ ଚତୁର୍ଥ ସ୍ତମ୍ଭକୁ ଆଘାତ କରିଛନ୍ତି। ସେ ଜଣେ ନିଜକୁ ଜଣେ ସେଲିବ୍ରିଟି ବୋଲି ଭାବୁଛନ୍ତି, ସବୁବେଳେ କଣ୍ଟ୍ରୋଭର୍ସି ରହିବାକୁ ଚାହୁଁଛନ୍ତି। ଯଦି ତାଙ୍କର ଆଜି କିଛି ଅଭିଯୋଗ ଥିଲା, ସେ ଓରାଲି କହିପାରିଥାନ୍ତେ, ଦେବସ୍ମିତାକୁ କହିପାରିଥାନ୍ତେ। କିଛି ନ କହି ଗୋଟେ ଝିଅର ଗାଲକୁ ତା ପିଠିକି ବାଡ଼େଇବା, ତା ହାତରୁ ବୁମ୍ ଖସିବା, ସେଥିପାଇଁ ଦାୟୀ କିଏ? ଦାୟୀ ସେ ନିଜେ। ଯେଉଁ କେସ୍ ହେଇଛି ଆଜି ଆପଣଙ୍କର ଖାରବେଳ ଥାନାରେ 294, 341, 354, 323, 323 ମାନେ ସମ୍ ମାଇନର ଇଞ୍ଜୁରି ଅଛି, ସ୍ଲାଙ୍ଗ ସେ ୟୁଜ୍ କରିଛନ୍ତି, ତା ଦେହ ଟଚ୍ କରିଛନ୍ତି 354ରେ, 506ରେ ଅଛି। ତେଣୁ ତାଙ୍କୁ ଗୋଟେ ଜେନେରାଲ ଲୋକ ନାଁରେ ଅପରାଧ ହେଲେ, ଏଫଆଇଆର ହେଲେ ସାଙ୍ଗେ ସାଙ୍ଗେ ପୋଲିସ ତାକୁ ଗୋଡ଼ଉଛି ଆରେଷ୍ଟ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଗୋଟେ ଦିନ 11ଟାରୁ ସନ୍ଧ୍ୟା 7ଟା ହେଇଗଲା, ବର୍ତ୍ତମାନ ସୁଦ୍ଧା ଟୁଟୁ ନାୟକ ର ଧରା ଛୁଆଁ ନାହିଁ। ଯଦି ପୋଲିସର ଡ୍ୟୁଟି ଯେ ତାକୁ ଆଣିବ, ତାକୁ ଇନଭେଷ୍ଟିଗେସନ କରିବ, ପ୍ରିଲିମିନାରୀ ଇନଭେଷ୍ଟିଗେସନ କରିବ, ଯଦି ତା ବିରୁଦ୍ଧରେ ପ୍ରାଇମ୍ ଫେସିଆ ମେଡ୍ ଆଉଟ୍ ହେଉଛି, ତାକୁ ଗିରଫ କରିବା ଦରକାର ହେଉଛି। ଟୁଟୁ ନାୟକ ଯଦି ଆପଣ ତାଙ୍କ କାହାଣୀ କହିବେ, କାହାଣୀ ସରିବନି। ସେ ଭାବନ୍ତି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଟା ତାଙ୍କ ପୈତୃକ ସମ୍ପତ୍ତି ବୋଲି।
ନାଇଁ, ପୂର୍ବରୁ ସେ କାଷ୍ଟିଂ କାଉଚରେ ବସିଥିଲେ, ତାପରେ ସେ ମହିଳାଙ୍କୁ ଗୋଟେ ଟେଷ୍ଟ ଆକାରରେ ନେଇଥିଲେ।
ତାଙ୍କ ଆଜ୍ଞା ଶୁଣନ୍ତୁ, ତାଙ୍କ ବାପା ଜଣେ ଫିଲ୍ମ ପ୍ରଡ୍ୟୁସର ଥିଲେ। ତେଣୁ ସିଏ ତା ବାପାଙ୍କ ଉତ୍ତରାଧିକାରୀ ହିସାବରେ ସେ ନିଜକୁ ନିଜେ ଭାବୁଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରିଟା ତାଙ୍କର, ସେ ଯାହାକୁ ଚାହିଁବେ ତାକୁ ରଖିବେ। ସେ ନିଜେ କାଷ୍ଟିଂ କାଉଚର ଆଲିଗେସନ ତାଙ୍କ ନାଁରେ ହେଇଥିଲା।
ସେ ବି ମଧ୍ୟ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଥିଲେ।
ଆଉ ତାପରେ ସିଏ ମଧ୍ୟ ଆପଣଙ୍କ ପ୍ରଡ୍ୟୁସର ଡିସ୍ପ୍ୟୁଟ୍ରେ ମଧ୍ୟ ସିଏ ଅଛନ୍ତି, ତାପରେ ମନୋଜ ମିଶ୍ର ଡିସ୍ପ୍ୟୁଟ୍ରେ ଅଛନ୍ତି। ଆଜି ଜଣେ ଗୋଟେ ସାମ୍ବାଦିକା, ଯିଏ ଆପଣ ସେ ସାମ୍ବାଦିକାକୁ ଇଏ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ, ସିଏ ତାକୁ ଜାଣିଛନ୍ତି, ଇଏ ତାକୁ ଜାଣିଛନ୍ତି, ସେ ଯେଉଁଟା ଏଇଟା କରିଛନ୍ତି ଇଣ୍ଟେନସନାଲି କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି। ଖାଲି ଗୋଟିଏ କାର୍ଯ୍ୟାନୁଷ୍ଠାନ, ଯେତେ ଆଲିଗେସନ ତାଙ୍କ ନାଁରେ ହେଇଛି, କାଷ୍ଟିଂ କାଉଚର ଆଲିଗେସନ ହଉ, ପ୍ରଡ୍ୟୁସର ଡିସ୍ପ୍ୟୁଟ୍ର ଆଲିଗେସନ ହଉ, ସେ ନିଜକୁ କ'ଣ ବୋଲି ଭାବୁଛନ୍ତି କି ମୁଁ ଜାଣିପାରୁନି। ସେ ପ୍ରଡ୍ୟୁସର ନୁହନ୍ତି, ସେ କୌଣସି ପିକ୍ଚର ପ୍ରଡ୍ୟୁସ୍ କରୁଛନ୍ତି କୁହନ୍ତୁ? ସେ ଜଣେ ପ୍ରଡ୍ୟୁସର ବୋଲି କହୁଛନ୍ତି, ମୁଁ ଆଜି ୟାକୁ ବ୍ୟାନ୍ କରିଦେବି, କାଲିକୁ ବ୍ୟାନ୍ କରିଦେବି, ତାକୁ 2 ବର୍ଷ କରିଦେବି, ତାକୁ 5 ବର୍ଷ କରିଦେବି। ହେ, ତମକୁ କିଏ ପଚାରେ?
କାହା ବଳରେ ବଳିଆନ? ଏହା ପଛରେ କେହି ନାହାନ୍ତି।
ସାର୍, ପୋଲିସ କମିଶନରଙ୍କୁ କ'ଣ ଅପିଲ କରିବେ ଆଜି?
ନା, ପୋଲିସ କମିଶନରଙ୍କୁ ମୁଁ ଅପିଲ କରୁଛି, ଏଇ ଯେଉଁ ଅଭିଯୋଗ ହେଇଛି ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଲୋକ ଜାଣିବେ ଗୋଟେ ସାମ୍ବାଦିକକୁ ହଇରାଣ କଲେ, ତାକୁ ଆଘାତ କଲେ କେଉଁ ଭଳିଆ ପନିଶମେଣ୍ଟ ଦିଆଯାଏ। ତେଣୁ ସେଇଟା ହେବା ଦରକାର ହେଉଛି, ତାକୁ ଗିରଫ କରିବା ଅଛି, ଆଜି ରାତି ସୁଦ୍ଧା ଗିରଫ କରିବା ଅଛି। ଯଦି ୟାକୁ ଗିରଫ ନ କରାଯାଏ, 24 ଘଣ୍ଟା ଭିତରେ ଗିରଫ ନ କରାଯାଏ, ତାହେଲେ ଆହୁରି ଲୋକ ବାହାରିବେ, ଯେଉଁମାନେ ସାମ୍ବାଦିକମାନଙ୍କୁ ଗଣତନ୍ତ୍ରକୁ ସପୋର୍ଟ କରି ବହୁତ ଲୋକ ବାହାରିବେ।
ସିଏ ଏପଟେ କାରନାମା କରିଛନ୍ତି, ସେପଟେ ଯାଇକି ଶୁଣା ହଉଛି ଫିଲ୍ମ ହଲରେ ବସି ଫିଲ୍ମ ଦେଖୁଛନ୍ତି।
ଆରେ ବେହିଆଗୁରାଙ୍କୁ ଲାଜ ନାହିଁ ତ ଆପଣ କ'ଣ କହିବେ? ଗୋଟେ ବେହିଆଟା। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ ଆମେ ତ ନିନ୍ଦା କରୁଛୁ। ଯଦି
ଘଟଣା ହଉଛି, ଦେଖନ୍ତୁ, କିଛି ଦିନ ହେଲା ବିବାଦ ଲାଗି ରହିଛି ଅଲିଉଡରେ।
ସେ ସବୁବେଳେ ବିବାଦ ରହିବାକୁ ଚାହାନ୍ତି, ମିଡିଆରେ ରହିବାକୁ ଚାହାନ୍ତି।